ଓଠ ଫାଟି ରକ୍ତ ଝରିଲା, ମୁହଁରେ ଟେପ୍ ମାରି ପଡ଼ିଆକୁ ଓହ୍ଲାଇଲେ ବ୍ୟାଟର, ଖେଳିଲେ ସାହସିକ ଇନିଂସ। ବିଜୟ ହଜାରେ ଟ୍ରଫିର ଦ୍ୱିତୀୟ ସେମିଫାଇନାଲରେ ଏକ ସାହସିକ ଇନିଂସ ଦେଖିବାକୁ ମିଳିଛି। ମୁହଁ ଫାଟିଥିଲେ ମଧ୍ୟ ପିଚ୍ରେ ଜମି ରହି ବ୍ୟାଟିଂ କରିଛନ୍ତି ଆଉ ଖେଳିଛନ୍ତି ସାହସିକ ଇନିଂସ। ଏହି ପ୍ରଶଂସନୀୟ ଇନିଂସ ତାମିଲନାଡୁର ବ୍ୟାଟର ବାବା ଇନ୍ଦ୍ରଜିତ ଖେଳିଛନ୍ତି। ହରିୟାଣା ବିପକ୍ଷ ଏହି ମ୍ୟାଚ୍ରେ ବାବା ଇନ୍ଦ୍ରଜିତ ଓଠରେ ଷ୍ଟିଚ୍ ଓ ମୁହଁରେ ଟ୍ୟାପ୍ ମାରି ପଡ଼ିଆକୁ ଓହ୍ଲାଇଥିଲେ ଆଉ ଖେଳିଥିଲେ ଚମତ୍କାର ଇନିଂସ। ସେ ଦଳ ପକ୍ଷରୁ ସର୍ବାଧିକ ସ୍କୋରର ଥିଲେ। ତେବେ ତାଙ୍କର ସଂଘର୍ଷପୂର୍ଣ୍ଣ ଇନିଂସ ସତ୍ତ୍ୱେ ତାମିଲନାଡୁ ମ୍ୟାଚ୍ ଜିତିପାରି ନାହିଁ। ବିଜୟ ହଜାରେ ଟ୍ରଫିର ସେମିଫାଇନାଲରେ ହରିୟାଣା ପ୍ରଥମେ ବ୍ୟାଟିଂ କରି 7ଟି ୱିକେଟ୍ ହରାଇ 293 ରନ୍ କରିଥିଲା। ଇନିଂସ ବ୍ରେକ୍ ହେବା ପରେ ବାବା ଇନ୍ଦ୍ରଜିତଙ୍କ ଓଠ ଫାଟିଯାଇ ରକ୍ତ ଝରିବାରେ ଲାଗିଥିଲା। ତୁରନ୍ତ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିବାକୁ ପଡ଼ିଥିଲା। ସେଠାରେ ତାଙ୍କ ଓଠରେ ଡାକ୍ତର ଷ୍ଟିଚ୍ ମାରିଥିଲେ। ଯେବେ ସେ ହସ୍ପିଟାଲରୁ ଫେରିଲେ, ତାମିଲନାଡୁ ବ୍ୟାଟିଂ ବିପର୍ଯ୍ୟୟ ଭୋଗିଥିଲା। ନିୟମିତ ୱିକେଟ୍ ଖସିବାରୁ ଇନ୍ଦ୍ରଜିତଙ୍କୁ କ୍ରିଜ୍କୁ ଓହ୍ଲାଇବାକୁ ପଡ଼ିଥିଲା। ସେ ନିଜ ମୁହଁରେ ଅଧା ଟେପ୍ ଲଗାଇ ବ୍ୟାଟିଂ କରିବାକୁ ଆସିଥିଲେ। ଏ ଦୃଶ୍ୟ ସଭିଙ୍କୁ ଚକିତ କରିଥିଲା। ଇନ୍ଦ୍ରଜିତ ଯେତେବେଳେ କ୍ରିଜ୍କୁ ଓହ୍ଲାଇଲେ, ଦଳ 54 ରନ୍ ଦେଇ 3ଟି ୱିକେଟ୍ ହରାଇଥିଲା। ଏହାପରେ ଇନ୍ଦ୍ରଜିତ ଦଳର ଇନିଂସ ସମ୍ଭାଳିଥିଲେ। ସେ 71ଟି ବଲ୍ରେ 64 ରନ୍ର ସାହସିକ ଇନିଂସ ଖେଳିଥିଲେ। ଆହତ ଅବସ୍ଥାରେ ସେ ପିଚ୍ରେ ମୋଟ 113 ମିନିଟ୍ ବିତାଇଥିଲେ। 41ତମ ଓଭରରେ ସେ ଆଉଟ୍ ହୋଇଥିଲେ। କ୍ରିଜ୍ର ଅନ୍ୟ ପାର୍ଶ୍ୱରୁ କୌଣସି ସହାୟତା ନ ମିଳିବାରୁ ତାମିଲନାଡୁ 63 ରନ୍ରେ ମ୍ୟାଚ୍ ପରାଜିତ ହୋଇଛି। ଦଳ 47.1 ଓଭରରେ 230 ରନ୍ରେ ଅଲ୍ ଆଉଟ୍ ହୋଇଛି। ମୁକାବିଲା ହରିୟାଣା ଜିତିଥିଲେ ମଧ୍ୟ ତାମିଲନାଡୁ ବ୍ୟାଟର ବାବା ଇନ୍ଦ୍ରଜିତ ସଭିଙ୍କ ହୃଦୟ ଜିତିଛନ୍ତି। ଇନ୍ଦ୍ରଜିତଙ୍କର ଇନିଂସ 2002ରେ ଅନିଲ କୁମ୍ବଲେଙ୍କ ଇନିଂସକୁ ମନେ ପକାଇ ଦେଇଛି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଆଣ୍ଟିଗୁଆ ଟେଷ୍ଟରେ ତାଙ୍କର ମୁହଁ ହାଡ଼ ଭାଙ୍ଗିବା ସତ୍ତ୍ୱେ ବି କୁମ୍ବଲେ ବୋଲିଂ କରିଥିଲେ।